ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ ଗାଇଜ୍। ଆଶା କରୁଛି କି ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ଦିଲଦାର ଥିବେ। ଫାଇନାଲି ମ୍ୟାଟରକୁ ଯିବା। ମୁଁ ଏ ଭିଡ଼ିଓଟି କରିବାର ପ୍ରଥମ ମୋର କାରଣ କ'ଣ କି, ଆଜି ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଛି। ଆପଣମାନେ ଦେଖିପାରୁଥିବେ ମୁଁ ଡ୍ୟୁଟି ଡ୍ରେସ୍ରେ ଅଛି। ମୁଁ ଡ୍ୟୁଟି କରୁଛି ବାଙ୍ଗଲୋରରେ, କିନ୍ତୁ ଆମ ନିଜ ଗାଁ ଯେଉଁଟାକି ବିଦେଇପୁର ମାର୍କେଟରେ ଗୋଟେ ଲେଡ଼ିଜ୍ଟେ ଅଛି ନା, ଲେଡ଼ିଜ୍ ଜଣେ ଅଛନ୍ତି, ଯାହା ବସିଥିଲା ଗୋଟେ ଦୋକାନରେ। ସେଇଟା ଗୋଟେ ଛୋଟ ମୋବାଇଲରେ ଗୋଟେ ଭିଡ଼ିଓ କରିକି ଗୋଟେ ଭାଇ ମୋ ପାଖକୁ ପଠାଇଥିଲା। ସେ ରିକ୍ୱେଷ୍ଟ କରିଥିଲେ ଯେ ଭାଇ, ପ୍ଲିଜ୍ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଏଇ ଭିଡ଼ିଓଟା ଅପଲୋଡ଼ କରନ୍ତୁ, ଯାହାଫଳରେ କି ଲୋକମାନେ ଯେମିତି ଲୋକମାନଙ୍କ ପାଖରେ ଭିଡ଼ିଓ ଦେଖିକି ସେୟାର କରିକି ଲୋକମାନେ ଏ ଲୋକଟାକୁ ନେଇକି ନିଜ ଏକ୍ଜାକ୍ଟ ଲୋକେସନରେ ଯେମିତି ପହଞ୍ଚି ଦିଅନ୍ତୁ ସୁରକ୍ଷିତରେ, ତାର କିଛି ଅନିଷ୍ଟ ନ ହେଉ। ତ ମୋତେ ରିକ୍ୱେଷ୍ଟ ସେ କରିଥିଲେ, ଭାଇ ପ୍ଲିଜ୍ ଆପଣଙ୍କୁ ଏତିକି ରିକ୍ୱେଷ୍ଟ, ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଏଇ ଭିଡ଼ିଓଟା ନିଶ୍ଚିତ ଭାବରେ ଛାଡ଼ନ୍ତୁ। ମୁଁ ବି ଦେଖିଲି, ହଁ ଠିକ୍ ଅଛି, ତାଙ୍କର ଗୋଟେ ଶୁଭ ଚିନ୍ତାଧାରା ଦେଖିକି ମୁଁ କହିଲି ହଉ ଠିକ୍ ଅଛି, ନା ୟୁଟ୍ୟୁବରେ ଛାଡ଼ିବି ଆଉ ୟୁଟ୍ୟୁବରେ ପୋଷ୍ଟ କରିଦେବି। ଆଉ ଯେଉଁଟା ମୋର ବି ସବୁ ଓଡ଼ିଶାରେ ଯେତେ ଭାଇ ଭଉଣୀ ସମସ୍ତଙ୍କୁ ମୋର ଏତିକି ରିକ୍ୱେଷ୍ଟ, ଏ ଭିଡ଼ିଓକୁ ଅଧିକରୁ ଅଧିକ ଭାବରେ ସେୟାର କରନ୍ତୁ, ଯାହାଫଳରେ କି ଲୋକଟା ସୁରକ୍ଷିତରେ ନିଜ ଏକ୍ଜାକ୍ଟ ଲୋକେସନରେ ପହଞ୍ଚି ପାରିବ। କାହିଁକି ନା ସେ ଲୋକକୁ ମଧ୍ୟ ପାଖ ଲୋକ ପଚରା ଉଚରା କରୁଥିଲେ ଯେ ତୁମର ଲୋକେସନଟା କ'ଣ, ତୁମର ଜାଗା ନାଁ କ'ଣ, ତୁମେ କେଉଁ ଗାଁ ଲୋକ, କେଉଁଠି ଘର ପଚାରୁଥିଲେ। ବଟ୍ ତାଙ୍କ କଥାବାର୍ତ୍ତାରୁ, ସେ ସ୍ତ୍ରୀ ଲୋକଟାର କଥାବାର୍ତ୍ତାରୁ ଯାହା ଜଣା ହେଉଛି କି ସେ ଟିକେ ମେଣ୍ଟାଲି ପ୍ରୋବ୍ଲେମ୍ ଅଛି, ଯାହାଫଳରେ କି ତାର ଏକ୍ଜାକ୍ଟ ଲୋକେସନ୍ ସେ କହିପାରୁନାହିଁ। ତ ତେଣୁକରି ଏ ଭିଡ଼ିଓଟା ମୁଁ ପୋଷ୍ଟ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣମାନଙ୍କୁ ଅଧିକରୁ ଅଧିକ ଭାବରେ ରିକ୍ୱେଷ୍ଟ ମୋର ଅଛି, ଏ ଭିଡ଼ିଓକୁ ଅଧିକରୁ ଅଧିକ ଭାବରେ ସେୟାର କରନ୍ତୁ, ଯେମିତିକି ବିନା କ୍ଷତିରେ, ବିନା କିଛି ବି ଆକ୍ସିଡେଣ୍ଟରେ ଯେମିତି ସେ ଲୋକ ଯାଇକି ସୁରକ୍ଷିତରେ ଯାଇକି ନିଜ ଘରେ ପହଞ୍ଚି ପାରେ। ତ ଆଉ ଲେଟ୍ କାହିଁ କରିବି, ଏ ଭିଡ଼ିଓ ମୁଁ ଆପଣଙ୍କୁ ଦେଖାଉଛି।
ୟାଙ୍କ ଘରଟା ଅସ୍ତିଆ ବୋଲି କହୁଛନ୍ତି, କିନ୍ତୁ ଟିକେ ମାନେ ଜଷ୍ଟ ପାଗଳା ହେଇଛନ୍ତି। ଆଉ ତମେ ଯଦି ଜାଣିଥିବେ କେହି, ଆସିକି ଟିକେ ବିଦେଇପୁର ନେଇଯାଆନ୍ତୁ।